ନମସ୍କାର ଫ୍ରେଣ୍ଡସ୍, ଆଜି ସାବିତ୍ରୀ ଅମାବାସ୍ୟା ପୂଜା ଆଉ ପ୍ରତ୍ୟେକ ସ୍ତ୍ରୀ ବା ନାରୀ ଆଜି ଏଇ ପୂଜାଟି କରୁଥିବେ। ମୋର ସେ ପ୍ରଥମତଃ ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୂଜାଟି ଭଲରେ କରନ୍ତୁ ଆଉ ଆମେମାନେ ଆମକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, କେମିତି ଆମେ ଏ ସଂସାରକୁ ଠିକ୍ସେ ଦେଖୁ, ଠିକ୍ସେ ପରିଚାଳନା କରୁ। ଯେହେତୁ ଗୋଟେ ଗୃହିଣୀ, ତାର ଉପରେ ବହୁତ ପ୍ରକାର ପ୍ରେସର ରହିଥାଏ, ସେ କେମିତି ତା କାମ ଠିକ୍ସେ ସୁରୁଖୁରୁରେ କରିପାରେ। ଆଜି ସାବିତ୍ରୀ ଅମାବାସ୍ୟାରେ ପ୍ରଥମତଃ ମୋର କହିବା କଥା, ଆମେ ପୂଜା କରୁ, ପୂଜାରେ କ'ଣ କ'ଣ ନଉ, ବିଭିନ୍ନ ଜିନିଷ ତ ଭୋଗ କରୁ। ପ୍ରାୟତଃ ଆମର ଏଇ ପୂଜାଟିରେ ଫଳ ଭୋଗ ହୁଏ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଭୋଗ ହୁଏ। ଆମେ ଘରେ ହଉ କିମ୍ବା ମନ୍ଦିରରେ ହଉ ଯାଇକିରି ସେଇ ପୂଜା କରିଥାଉ। ଆଜି ମୁଁ ସେଇ ପୂଜା ପାଇଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ମୁଁ ସାବିତ୍ରୀ ଅମାବାସ୍ୟା ପୂଜାରେ ପ୍ରଥମତଃ ଦେଖାଉଛି ଆପଣଙ୍କୁ କ'ଣ ଭୋଗ ନେଇଛି। ଭୋଗରେ ମୁଁ ନେଇଛି, ଏଇ ଭୋଗରେ ଗୋଟେ କଥା କହିବି ଫ୍ରେଣ୍ଡସ୍, ତ ଆପଣ ଯେକୌଣସି ଫଳ ନେବେ, ଗୋଟିକିଆ ଫଳ ନେବେ, କୌଣସି କଟା ଫଳ ନେବେନି। କାରଣ ପ୍ରଥମତଃ ଆର ବିଶେଷତ୍ୱ ହେଲା ଗୋଟିକିଆ ଫଳ। ଆପଣ ଯଦି ସାବିତ୍ରୀ ଅମାବାସ୍ୟାର ବହି ପଢ଼ୁଥିବେ, ଜାଣିଥିବେ ଗୋଟିକିଆ ଫଳ ଭୋଗ ହୁଏ। ମୁଁ ସେଥିଲାଗି ଗୋଟେ ଆମ୍ବ ନେଇଛି, କଦଳୀ ନେଇଛି, କିଛି ଅଙ୍ଗୁର ନେଇଛି, ସେଉ ନେଇଛି, ନଡ଼ିଆ ନେଇଛି। ଆଉ ଏଇଟା ହେଉଛି ମୁଗ ବତୁରେଇଥିଲି, ଗୋଟା ମୁଗ, ଆଉ ଏଇଟା ହେଉଛି ଶାଗୁ ବତୁରେଇଥିଲି, ଏ ଭୋଗରେ ରଖିଛି। ଆଉ ଅନ୍ୟ ଜିନିଷରେ ଗୋଟେ ଶାଢ଼ୀ ଭୋଗ କରିବି, ପୂଜା କରିବି ମାଆଙ୍କୁ, ସେଇ ଶାଢ଼ୀଟି ରଖିଛି, ଆଉ ପୂଜା ସାରିଲେ ପିନ୍ଧିବି ତାକୁ। ତାପରେ ଶଙ୍ଖା ରଖିଛି, ସିନ୍ଦୁର ରଖିଛି, ଦୀପ, ଧୂପ ଏସବୁ ମୁଁ ରଖିଛି, ସେ ତାକୁ ବି ନେବି। ମୁଁ ଏ ପୂଜାଟି ମନ୍ଦିରରେ କରିବି, ଯେହେତୁ ଆପଣଙ୍କୁ ଦେଖାଉଛି। ମୁଁ ମନ୍ଦିରରେ ମଧ୍ୟାହ୍ନ ପୂଜା ହୁଏ, ମୁଁ ତେଣୁକରି ମନ୍ଦିରରେ ଘରେ କାମ ସାରି ମନ୍ଦିରରେ ଯାଇ ପୂଜା କରିକି ଆସିବି। ପୂଜା କରି ଆସିଲେ ବି ଆପଣଙ୍କ ସହିତ ମୋର ଦେଖାହେବ। ରହୁଛି, ନମସ୍କାର। ବର୍ତ୍ତମାନ ମନ୍ଦିରରେ ମାଆଙ୍କ ପୂଜା ହେଉଛି, ନନା ପୂଜା କରୁଛନ୍ତି। ଏଇଟା ତ ମଧ୍ୟାହ୍ନ ପୂଜା ହୁଏ ମାଆଙ୍କର। ନମସ୍କାର। ଆଜି ସାବିତ୍ରୀରେ ମୁଁ ଆପଣଙ୍କୁ ଫାଷ୍ଟ ମୋର ଦେଖେଇଛି ଭିଡ଼ିଓ। ବର୍ତ୍ତମାନ ସାବିତ୍ରୀ ପୂଜାରେ ଆମେ କ'ଣ କେଉଁଟା ପ୍ରସ୍ତୁତ କରିବା, ଲସି ଗୋଟେ ମୁଁ ପ୍ରସ୍ତୁତ କରୁଛି। କାରଣ ଲେଡ଼ିଜ୍ ମାନଙ୍କ ପାଇଁ ବା ମହିଳାମାନେ ପ୍ରାୟତଃ ସାବିତ୍ରୀ ଓଷା କରିଥିବେ। ଆଉ ଏଇ ଯେଉଁ ଲସିଟା ପ୍ରସ୍ତୁତ କରୁଛି, ଏଇଟା ଏନର୍ଜି ଦେବ ଆମ ପାଇଁ। ଆଉ ଆମେ ଯେଉଁ ମାନେ ସ୍ପେଶାଲ ସାବିତ୍ରୀ ଡାଏଟ୍ରେ ଏଇଟା କହିଲେ ଚଳିବ। ତାପରେ ସମସ୍ତେ ବି ଏଇଟା ପିଇପାରିବେ, ବହୁତ ଭଲ, ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ। ଆଜି ତ ଫଳ ଭୋଗ କରିଥିବା, ସେଇ ଫଳକୁ ନେଇକିରି ଆମେ ଗୋଟେ ସୁନ୍ଦର ଲସି ପ୍ରସ୍ତୁତ କରିବା, ଯେଉଁଟା ହେଉଛି ମିକ୍ସ ଫ୍ରୁଟ୍ସ ଚିଆ ସିଡ୍ସ ଲସି। ଆସନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ପ୍ରଥମତଃ ଏଇ ଚିଆ ସିଡ୍ସ ମିକ୍ସ ଫ୍ରୁଟ୍ସ ଲସି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ଭଲ ଦହି ନେଇଛି, ଯେଉଁଟାକି ଥିକ୍ ଦହି ନେଇଛି। ଗୋଟେ ଆପେଲ୍ କାଟିକି ରଖିଛି, ଗୋଟେ ଆମ୍ବ କାଟିକି ରଖିଛି। ତାପରେ ଯେଉଁ ଅଙ୍ଗୁର ତାକୁ କାଟିକି ରଖିଛି। ତା ଦେହରୁ ମଞ୍ଜି ଗୁଡ଼ିକ ମଝିରୁ ବାହାର କରିଦେବେ ଯେତେବେଳେ ଅଙ୍ଗୁରଟାକୁ ପକେଇବେ ମିକ୍ସ ଫ୍ରୁଟ୍ ଲସିରେ। ତାପରେ ଦେଖନ୍ତୁ, ମୁଁ ଚିଆ ସିଡ୍ସ 2 ଚାମଚ ଚିଆ ସିଡ୍ସ ବତୁରେଇ ଦେଇଛି, ଘଣ୍ଟେ ହେଲା ବତୁରେଇ ଦେଇଛି, ଏଇଟା ଏଇଭଳି ହେଇଯାଇଛି। ତାପରେ କିଛି ମୁଗ ନେଇଛି, ଚିନି ନେଇଛି। ଆପଣ ଏଇ ଚିନି ଅପସନାଲ୍, ଆପଣ ମେ ବି ଆଡ଼୍ କରିବେ, ନ ଆଡ଼୍ କଲେ ବି ଚଳିବ। ଆ ବଦଳରେ ମହୁ ବି ଆଡ଼୍ କଲେ ଚଳିବ। ତାପରେ କିଛି ଚେରି ନେଇଛି ଡେକୋରେଟ୍ କରିବା ପାଇଁ। ଆସନ୍ତୁ ଏଥିରେ ଲସି ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଦହି ଦେଇଦେଉଛି। ସବୁ ଯେଉଁ ଦହି ନେଇଥିଲି ତା ଦେହରେ ଟିକେ ପାଣି ଆଡ଼୍ କରିକି ଦେଉଛି। ତାପରେ ଆପେଲ୍ ସବୁ ପକାଇଦେବା। ଆମ୍ବ ବି ଚୋପା ସବୁ ଛଡ଼େଇ ଦେଇଛି, ତେଣୁକରି ଚୋପା ଛଡ଼େଇବେ ଏଇଟାକୁ ପ୍ରସ୍ତୁତ କଲା ବେଳକୁ। ଆମ୍ବ ପକାଇ ଦେଇଛି, ଏଇଟା ଅଙ୍ଗୁରଟା ପକାଇ ଦେଉଛି। ତାପରେ ଚିନି ସବୁ ପକାଇ ଦେଉଛି। ଚିନି ଆପଣ ଅପସନାଲ୍, ଆପଣ ମହୁ ବି ପକାଇ ପାରିବେ, ନହେଲେ ଚିନି ଆଡ଼୍ ନ କଲେ ବି ଭଲ ଲାଗିବ ସେମିତି ବି, କାରଣ ଫ୍ରୁଟ୍ସ ତ ଅଟୋମେଟିକ୍ ମିଠା, ତେଣୁକରି ଆମକୁ ଭଲ ଲାଗିବ। ଆମେ ଆକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ଆମ ଲସି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ସବୁ ଫ୍ରୁଟ୍ସ ମିଶି ଯାଇଛି ଆଉ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାରେ ଅଜାଡ଼ି ଦେଉଛି, ରଖିଦେଉଛି ଗୋଟେ ଜାଗାରେ। ଆଧିରେ ଆମେ ଏଇଟା ଟିକେ ଠିକ୍ ହେଇଯାଇଛି, ଆମେ ତା ଦେହରେ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲସି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଆମେ କେମିତି କେଉଁ ଠିକ୍ ସେ ପ୍ରସ୍ତୁତ କରିବା, ତାର ବି ଆଉ ପ୍ରୋସେସିଂରେ ଯିବା। ମୁଁ ଦୁଇ ଦୁଇଟା ଆଇସ୍ ଦେଇ ଦେଇଛି ଏଥିରେ, କାରଣ ଲସିଟା ଟିକେ ଥଣ୍ଡା ପାନୀୟଟା, ତେଣୁକରି ଆମେ ଆଇସ୍ଟା ଦେଲେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ମୁଁ ତ କହିଥିଲି ଆପଣଙ୍କୁ, ଚିଆ ସିଡ୍ସ ନେଇଛି, ଗୋଟେ ଚାମଚ ଲେଖାଏଁ ଚିଆ ସିଡ୍ସ ଦେଇଦେବି। ତାପରେ କିଛି ମୁଗ ନେଇଥିଲି, ମୁଗ ଟିକେ ଟିକେ ଦେଇଦେବି। ମୁଗଟା ଦେହ ପାଇଁ ବହୁତ ଭଲ, ହେଲ୍ଦି। ଆଉ ଆମେ ତ ଏଇ ପର୍ବରେ ମୁଗଟା ରଖିଥାଉ, ବତୁରେଇ ଥାଉ ଖାଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଦେଇଦେବା ଆମେ ଏଇଭଳି ସବୁ ଲସି ଆମେ ଦେଇଦେବା। କିଛି କିଛି ଆଇସ୍ ଆଉ ଦେଇଦେଲେ, ଆଉ ଟିକେ ଟିକେ ଚିଆ ସିଡ୍ସ ଦେଇଦେବା, କାରଣ ଏଇ କ୍ୱାଣ୍ଟିଟି ଅନୁସାରେ ମୁଁ ଯେତିକି ହବା ବତୁରେଇଥିଲି, ସେଇ ଅନୁସାରେ ଆମେ ଆକୁ ସବୁ ଦେଇଦେବା। ବର୍ତ୍ତମାନ ତାକୁ ଗୋଟେ ଗୋଟେ ଚେରି ଦେଇଦେଉଛି, ଆର ସୁନ୍ଦର ଲାଗିବ, ବହୁତ ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେତେ ସୁନ୍ଦର ଲସିଟି ପ୍ରସ୍ତୁତ ହେଇଗଲା। ମିକ୍ସ ଫ୍ରୁଟ୍ସ ଆଉ ଚିଆ ସିଡ୍ସର ଲସିଟା, ଯେଉଁଟାକି ଆମକୁ ଏନର୍ଜି ଦିଏ, ଇନଷ୍ଟାଣ୍ଟ ଏନର୍ଜି ଦେବ। ଆଉ ଏଟାକୁ ସମସ୍ତେ ବି ଘରେ ପିଇପାରିବେ, ପିଲାଠୁ ବଡ଼ ଯାଏଁ ସମସ୍ତେ ପିଇପାରିବେ। ଆମେ ତ ସାବିତ୍ରୀରେ ପିଇବା, ଆମର ବଡ଼ମାନଙ୍କୁ ବି ଦେବା। ଆର ଟେଷ୍ଟ ଜାଣିବେ, ବହୁତ ବଢ଼ିଆ ଟେଷ୍ଟ। ଏଇଟା ଗୋଟେ ୟୁନିକ୍ ଟେଷ୍ଟ ଆର ଆସିବ। ଆପଣ ଏମିତି ଘରେ ପ୍ରସ୍ତୁତ କରିବେ। ଆଜି ତ ମୋ ଭିଡ଼ିଓ ଦେଖିଲେ, ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।